ଭଦ୍ରକ ଜିଲ୍ଲା ନାୟକାଣିଡିହି ଥାନା ଅନ୍ତର୍ଗତ ବିରସଠାରେ ଏକ ବିଭତ୍ସ ହତ୍ୟା ହୋଇଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ଏକ କପଡ଼ା ହୋଲସେଲ ଦୋକାନର କର୍ମଚାରୀ ନିରଞ୍ଜନ ସ୍ୱାଇଁ। ଗତକାଲି ନିରଞ୍ଜନ ଧାମରା ଅଞ୍ଚଳକୁ ବକେୟା ଟଙ୍କା ଆଦାୟ କରିବାକୁ ଯାଇଥିଲେ। ହେଲେ ରାତି ସୁଦ୍ଧା ନିରଞ୍ଜନ ଫେରିନଥିବା ବେଳେ ଆଜି ସକାଳୁ ତାଙ୍କ ମୃତଦେହ ବିରସଠାରୁ ଉଦ୍ଧାର କରାଯାଇଛି। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କଠାରୁ ପ୍ରାୟ 3 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। କୃଷି ବିଭାଗ ପାଇଁ ସରକାର ଅର୍ଥର ଅଭାବ ରଖିନାହାନ୍ତି। ବିଭାଗୀୟ ଅଧିକାରୀ ଠିକ୍ରେ କାର୍ଯ୍ୟ କରୁନଥିବାରୁ ଚାଷୀ ପାଖରେ ପହଞ୍ଚି ପାରୁନି ପ୍ରକୃତ ସୁବିଧା। ତେଣୁ ଅଫିସରମାନେ ନିଷ୍ଠାର ସହ ଚାଷୀମାନଙ୍କ ପାଇଁ କାମ କରିବାକୁ ଅନୁଗୁଳଠାରେ ଆୟୋଜିତ ଜିଲ୍ଲାସ୍ତରୀୟ ପ୍ରାଣୀଧନ ମେଳା ଉଦ୍ଘାଟନ କରିବା ଅବସରରେ ରାଜ୍ୟ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ପରାମର୍ଶ ଦେଇଥିଲେ। ଏହାସହ ଜିଲ୍ଲାରେ କୃଷି ବିଭାଗ ଅଧୀନରେ ଥିବା ସଂସ୍ଥାଗୁଡ଼ିକ କ'ଣ କ'ଣ କାର୍ଯ୍ୟ କରୁଛନ୍ତି, ତାର ସଠିକ୍ ତଦାରଖ କରି ରିପୋର୍ଟ ଦେବାକୁ ଅନୁଗୁଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ। ଜିଲ୍ଲାର ବନ୍ତଳାଠାରେ ପ୍ରାଣୀଧନ ବିଭାଗ ପକ୍ଷରୁ ଆୟୋଜିତ ହେଉଥିବା ଏହି ଉତ୍ସବରେ କୃଷିମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ସହ ସାଂସଦ ତଥାଗତ ଶତପଥୀ ଏବଂ ଅନୁଗୁଳ ଓ ତାଳଚେର ବିଧାୟକ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଜଜ୍ଙ୍କ କୋର୍ଟ ପରିସରରେ ରାଷ୍ଟ୍ରୀୟ ଆଇନ ସେବା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ଆଇନ ସେବା ସଂକ୍ରାନ୍ତରେ ବୁଝାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପ୍ଲାକାର୍ଡ ଧରି ଲୋକମାନଙ୍କୁ ଆଇନ ସେବା ବିଷୟରେ ସଚେତନ କରାଇଥିଲେ। ପରେ କୋର୍ଟ ପରିସର ସମ୍ମୁଖ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ ରାୟଗଡ଼ା ଜିଲ୍ଲାପାଳ। ଏହି ରାଷ୍ଟ୍ରୀୟ ଆଇନ ସେବା ଦିବସ ଆସନ୍ତା 10 ଦିନ ଧରି ବିଭିନ୍ନ ଗ୍ରାମରେ ପାଳନ କରାଯିବ ବୋଲି ସୂଚନା ମିଳିଛି। ରାଜ୍ୟରେ ମୋଦି ବିଚାର ମଞ୍ଚର ସଭ୍ୟ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା ଓ ଉନ୍ନୟନମୂଳକ ଯୋଜନା ଘରେ ଘରେ ପହଞ୍ଚାଉଛି ବୋଲି ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ବିଚାର ମଞ୍ଚ ଜିଲ୍ଲା ସଭାପତି ରାଜୁ ସାହାର ସୂଚନା ଦେଇଥିଲେ। ବିଜେପିକୁ କୌଣସି କ୍ଷତି ପହଞ୍ଚାଇବା ଭଳି କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲାରେ ହେଉନାହିଁ ବୋଲି ସେ ସଫେଇ ଦେଇଥିଲେ। ଏହାସହ ଗତ ମଙ୍ଗଳବାର ମୋଦି ମଞ୍ଚର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି ନିଜର ପଦରୁ ଇସ୍ତଫା ଦେଇଥିବା ସୂଚନା ଦେଇଥିଲେ। ତେବେ ଜିଲ୍ଲା ବିଜେପିର ଅଭିଯୋଗକୁ କେନ୍ଦ୍ର କରି ମୋଦି ବିଚାର ମଞ୍ଚ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଥିଲା। କୋଦଳା ତାଲୁକା ଆଇନ ସହାୟତା କମିଟି ଆନୁକୂଲ୍ୟରେ ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣ ଦିବସ ପାଳିତ ହୋଇଯାଇଛି। ତାଲୁକା କମିଟି ଅଧ୍ୟକ୍ଷ ସତ୍ୟପ୍ରିୟ ଦାସ ଏବଂ କୋଦଳା ଥାନା ଆଇଆଇସି ଅନିଲ କୁମାର ମହାନ୍ତି ଯୋଗଦେଇ ଆଇନ ଦୃଷ୍ଟିରେ ସମସ୍ତେ ସମାନ ଏବଂ ସମାନତା ଭିତରେ ନ୍ୟାୟ ପାଇବା ପ୍ରତ୍ୟେକ ନାଗରିକଙ୍କ ଏକ ସାମ୍ବିଧାନିକ ଅଧିକାର ଉପରେ ଆଲୋକପାତ କରିଥିଲେ। ଏହାସହ ବିଇଡି କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସଚେତନତା ରାଲି ବାହାର କରାଯାଇ କୋଦଳା ନଗର ପରିକ୍ରମା କରାଯାଇଥିଲା।